କରିବେ ନା, ସେ ମା ହେଇପାରିବେ ଏବଂ ବାପା ହେଇପାରିବେ ଏବଂ ଆଉ କିଏ ହେଇପାରିବେ?
ପତି।
ତେବେ ଗୁରୁଦେବ ମା ବାପା ହେଇପାରିବେ, ପତି କେମନ ହେଇପାରିବେ?
ପତି କେମନ ହେଇପାରିବେ?
ତେବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଯଦି ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଶାସ୍ତ୍ର ମତେ ମୁନି କହିଲେ, କବି କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଯଦି ଜଗତର ନାଥ ସମସ୍ତଙ୍କର ସ୍ୱାମୀ ହେଇପାରିଲେ, ଆମ ଗୁରୁଦେବ କାହିଁକି ସ୍ୱାମୀ ହେଇପାରିବେ ନାହିଁ? ତେବେ କେବେ
ହେଇପାରିବେନି?
ତାର ଉପାୟ, ତାର ଅର୍ଥ ଲାଗିବ। ଆରେ ଭବାନ ହରିଏ ଏ ଭବ ସଂସାରରୁ ପାରି ହେଇତେ ହେଲେ, ଏ ମାୟା ମୋହରୁ ପାରି ହେଇତେ ହେଲେ, ଏ ମାୟା ବନ୍ଧନରୁ ତଟିତେ ହେଲେ କେବଳ ଏକମାତ୍ର ଗୁରୁ ପତି ରୂପରେ ଧାରଣ କରିବାକୁ ପାଇଁ ପଡ଼ିବ। କେମିତିକା?
ପତଳା କର।
ଯେତେବେଳେ ବ୍ରହ୍ମ ଜ୍ଞାନଟା ତମ କାନରେ ଦେବେ ନା, ସେଇ ସେତେବେଳେ ସେ ପତି ରୂପରେ ଧାରଣ କରନ୍ତି। ତେଣୁ ତାଙ୍କ ଜ୍ଞାନଟା ଆହରଣ କରତେ ହେଲେ ସେ ଆମ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ ହେଇତେ ହେବ। ତେଣୁ ଏକମାତ୍ର ଭବ ସଂସାର ପାରି ଗୁରୁଦେବ ଦରକାର। ତାକୁ କେମିତି ଜାଣିବା? ଆରେ ଗୁରୁ ଦେଇଥିବା ମନ୍ତ୍ର, ଗୁରୁ ମନ୍ତ୍ର କ୍ଷେପଣୀ କାଠିରେ ଗୁରୁ ଦେଇଥିବା ଜ୍ଞାନକୁ ଯଦି କ୍ଷେପଣୀ କାଠିରେ ଭକତି ଅଠାକୁ ବୁଡ଼ିକି ରଖିବ ନା, ଗୁରୁ ଦିଅ ତଥ୍ୟ ମନ୍ତ୍ର କ୍ଷେପଣୀ କାଠିରେ ଭକତି ଅଠାକୁ ବୁଳି ଲାଠିରେ ଛାଟିଲେ ପଡ଼ିବ ସେ ଧରା। ତେଣୁ ଲକ୍ଷ୍ୟ ରଖିକି ଯଦି ତମେ ସଦା ସର୍ବଦା ଧ୍ୟାନ କରି ଶିଖ ନା, ସେ ଆଉ କେବେ ଯିବ ନାହିଁ। ତେବେ ହରି ବହିଲେ ହରେ।